ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମନ୍ଦିରରୁ ବହୁତ ଟାଇମ୍ ହେଲା ଆସିଲିଣି। ଆସିକି ଟିକେ ମୋ ମମି ସହିତ ଆଜି ବହୁତ ଦିନ ପରେ ବହୁତ ସାରା କଥା ହେଲି। ମୋ ମାଟା ଯୋଉ ଗେଜେ ଗେଜେ, ଜାଣିଲୁ ଲୋ ଝିଅ, ତତେ ଜନ୍ମ କରିକି ମୁଁ, ତୁ ମତେ ମା ବୋଲି ପଚାରିଲୁନୁ, ତତେ ତ ମା ପିତା ଲାଗିଲାଣି, ଶାଶୁଘର ବାସୁଛି ତତେ, ମୁଁ ଭଲ ଲାଗୁନି, ଏମିତି ଖାଲି କହିଲା। ମୁଁ କହିଲି ମୋ ଉପରେ କେହି ମାନ ଅଭିମାନ ମାରନି, ଆଉ ମତେ ତ ମୋ ସଂସାରକୁ ଛାଡ଼ିଦେଲେ, ତେଣୁ ମୁଁ ମୋ ସଂସାର ବ୍ୟସ୍ତରେ ରହିବି, ତମମାନଙ୍କ କଥା କେତେବେଳେ ବୁଝିବି? ଏମିତି କହିକି ମା ସହିତ ବହୁତ ଟାଇମ୍ ଗପିଲି। ତ ଭୋକ ବି ହେଲାଣି, ପ୍ରଚୁର ଭୋକ। ଆଉ ଆଜି ଜାଣିଛନ୍ତି ଆପଣମାନେ, ଆମର ଘରେ ସବୁ ହେଇଥିଲା ଭୋଜି, କିନ୍ତୁ ଭୋଜି କିଛି ନାହିଁ। ମୋ ଶାଶୁ ମା ସବୁ ବଣ୍ଟା ବଣ୍ଟି କରିଦେଇଛନ୍ତି। ଗୋଟେ ମଜା କଥା ଆପଣମାନଙ୍କୁ କହୁଛି। ମାନେ ଦ୍ୱିପହରେ ତ ମୁଁ ଜମା ବି ଖାଇନି, ମାନେ ଏତେ କାମ କୋଉଠି ହେଇଗଲା ପୁରା, ଆଉ ମାନେ ଧଡ଼ାସ୍ କିନା ଆସିକି ଖାଇବା ପାଇଁ ହେଇପାରିଲାନି। ତ ମୁଁ ଟିକେ ରେଷ୍ଟ ନେଇକି ଖାଇଥାନ୍ତି, ଯେହେତୁ ବଡ଼ ଶାଶୁ ମା ହେରିକା ସବୁ ଖାଇବେ, ତ ସେଠି ତ ଆଉ ମୁଁ ଆଉ ନିଜେ କହିପାରିବିନି ଯେ ନାଇଁ, ତମମାନେ ଏବେ ଖାଇଦିଅ, ମୁଁ ପଛରେ ଖାଇବି, ସେମିତି ତ କହିହେବନି। ମୁଁ କହିଲି କି ହଉ, ସେମାନଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ମୁଁ ତାଙ୍କ ପାଖରେ ବସିଲି, ମୁଁ ଆଉ ଖାଇଲିନି। ତାପରେ ଭାଇନା ଯାଇଥିଲେ କୁଆଡ଼େ, ସିଏ ଆସିଲା ବେଳକୁ ମୋ ମା, ଶାଶୁ ମା କ'ଣ କଲେ, ଡାଲମାରେ ପାଣି ଭାଙ୍ଗି ଦେଇଛନ୍ତି, ମାନେ ସବୁ ବାଣ୍ଟି ଦେଇଛନ୍ତି, ଆଉ ତ ପୁଅ ପାଇଁ ବଳେନି, କରିବେ କ'ଣ? ଡାଲମାରେ ପାଣି ଭାଙ୍ଗି ଦେଇଛନ୍ତି। ମୁଁ ଖାଲି ଭାଇନାଙ୍କ ଘିନାକୁ ଅନଉଛି, ମୁଁ ଖାଲି ଡଙ୍କିରେ ଏମିତି ଏମିତି କରୁଛି, ଡାଲମାଟା ପାଣିଆ ହେଲା କେମିତି? ଏତେ ଭଲ ଥିଲା ଡାଲମା, ପାଣିଆ ହେଲା କେମିତି? ମୁଁ କିଛି କହିପାରୁନି କି ଭାବିପାରୁନି। ଭାଇନା ସେମିତି ଖାଇକି ସେ କହିଥାନ୍ତେ ନା ଡାଲମାଟା ଭଲ ଅଛି, କିଛି କହୁନାହାନ୍ତି। ତାପରେ ମୁଁ କହିଲି ହଉ, ସେ ଖାଇକି ଉଠିଲା ପରେ ମୁଁ ଧଡ଼ପଡ଼ରେ ସେଇ ଚେୟାରରେ ବସି ପଡ଼ିଲି। ମୁଁ ସେଇଥିରୁ ଟିକେ ଡାଲମା ଆଣିକି ମୁଁ କହିଲି, ମୁଁ ଖାଇ ଯେମିତି ଗୋଟେ ଥର ନେଇଛି, ମୁଁ ମା, ଡାଲମାରେ ପାଣି ମିଶେଇ ଦେଇଛ କି? ନା, ହଁ, ସରିଗଲା ତ ଟିକେ ପାଣି ମିଶେଇ ଦେଇଛି। କି ହସ! ମୁଁ କହିଲି ମା, ଏଇଆ ଥିଲା ଲାଷ୍ଟକୁ କରିବାକୁ। ଆଜିର ଦିନଟାରେ ମୁଁ ବାପାଙ୍କ ବିଷୟରେ ଆପଣମାନଙ୍କୁ କିଛି କହିନି। ବାପା ହେଲେ ସେଇ ମଣିଷ ଯିଏ ପ୍ରତି ମୁହୂର୍ତ୍ତରେ ମୋତେ ଟୋକନ୍ତି, ଆଉ ଏଠି କାହିଁ ଚାଉଳ ବୁଣିଲ, ଏଠି ବାଇଗଣଟା କାହିଁକି ପଚା ହେଇଗଲା, ଏଇଟା କାହିଁକି ନଷ୍ଟ କରୁଛ, ଆଉ ଝିଅ ଆଜି ତୁମେ ପଇସାର ମୂଲ୍ୟ ବୁଝୁନ, ସମୟ ଆସିବ ତୁମେ ଦିନେ ବୁଝିବ, ପଇସାକୁ ସାତ ଗଣ୍ଠି ପକେଇକି ରଖୁନ, ଦିନେ ତୁମକୁ ଦେଖିବ ଏତେ ଅସୁବିଧା ହେବ ଯେ ତୁମେ ସେଇଦିନ ଅନୁଭବ କରିବ ବାପା ଠିକ୍ କହୁଥିଲେ ନା ଭୁଲ କହୁଥିଲେ। ଝିଅ, ଏ ବହି ଗୁଡ଼ାକ ତୁମେ କେତେବେଳେ ପଢ଼ିଲନି? ଆଉ ମୁଁ ପାଠପଢ଼ା ବୋହୂ ଦେଖିକି ଆଣିଥିଲି, ମୋ ବୋହୂ କେତେବେଳେ ପୁରାଣ ଶାସ୍ତ୍ର କଲେନି, ଆଉ ଯେତେବେଳେ ବାପା ମରିଯିବ ସେତେବେଳେ ଏଇ ପୁରାଣ ଶାସ୍ତ୍ରର ମୂଲ୍ୟ ବୁଝିବ। ଆଉ ମାନେ ବହୁତ କଥା ସେ ମୋତେ କହିଥିଲେ, ଯେଉଁଟାକି ମାନେ ଏବେ ବି ମୁଁ ରିଅଲାଇଜ୍ କରୁଛି କି ସତ। ତାଙ୍କର ପ୍ରତ୍ୟେକଟି କଥା ଆପଣମାନେ ଦେଖିଥିବେ, ଏଇ ଯେଉଁ କଥା ଗୁଡ଼ା ମୁଁ କହିଲି, ଏଇସବୁ ଜିନିଷ ଆପଣମାନେ ଭିଡ଼ିଓରେ ମଧ୍ୟ ଫିଲ୍ କରିଥିବେ। ପୁରାଣ ପତ୍ର କଥା ହଉ, ପରିବାପତ୍ର କଥା ହଉ, ଚାଉଳ କଥା ହଉ, ପଇସା କଥା ହଉ, ମାନେ ଯେଉଁଟା ସଂସାର ପାଇଁ ଆମର ଚାଲେ ଡାଲି ଚାଉଳର ସଂସାର ଭିତରେ, ତ ସେଇ ସବୁ ଜିନିଷକୁ ମୁଁ ଏବେ ରିଲେଟ୍ କରିପାରୁଛି। ସେଇ ସବୁ ଜିନିଷ ଏବେ ଚାଉଳ ବୁଣିଗଲେ ଗୋଟଉଛି, ବାଲି ଭିତରୁ ଖୁଣ୍ଟିକି ଗୋଟଉଛି। ଗୋଟେ ପରିବା ନଷ୍ଟ ହେଇଗଲେ ମୋତେ କଷ୍ଟ ହେଉଛି, କାହିଁକି ନଷ୍ଟ ହେଇଗଲା, କାହିଁକି ନା ଏବେ ନିଜେ କରିବା ପାଇଁ ପଡ଼ୁଛି। ସେତେବେଳେ ସିଏ କରୁଥିଲେ, ସେଟା ମୁଁ ଜାଣିପାରୁନଥିଲି। ଏବେ ଯେତେବେଳେ ମୋତେ ନିଜେ କରିବା ପାଇଁ ପଡ଼ୁଛି, ତେଣୁ ସେଇଟା ମୁଁ ବୁଝିପାରୁଛି ବେଶ। ତେଣୁ ସେଇ ପୁରାଣ ଶାସ୍ତ୍ର ସେତେବେଳେ ମୁଁ ପଢ଼େନି, ବାପା କୁହନ୍ତି ମୁଁ ପଢ଼େନି, କିନ୍ତୁ ଏବେ ସେ ପୁରାଣ ଶାସ୍ତ୍ର ନ ପଢ଼ିଲେ ମୁଁ ପାଗଳା ହେଇଯିବି। ସେ ବହିପତ୍ର ମୁଁ ନ ପଢ଼ିଲେ, ଠାକୁରଙ୍କ ସ୍ତୁତି ଭଜନ ନ କଲେ ମୁଁ ବାଇଆ ହେଇଯିବି, ମୋତେ ଭଲ ଲାଗିବନି। ତେଣୁ ଆଜି ସେଇ ମଣିଷ ସବୁ ଶିଖେଇ ଦେଇକି ଆଜିକା ଦିନରେ ସେ ନାହାନ୍ତି। ଆଜି ହିଁ ତାଙ୍କର ଦେହାନ୍ତ ହେଇଥିଲା। ଠିକ୍ ଏତିକି ବେଳେ ଶୀତ ପ୍ରବଳ ପଡ଼ିଥାଏ। ଏଇ ଦିନରେ ତ ଦେଖନ୍ତୁ ଶୀତ ନାହିଁ, ସିଏ ଯେଉଁଦିନ ଚାଲିଗଲେ ନା ସେଦିନ ପ୍ରବଳ ଶୀତ, ଏତେ ଶୀତ କି ଆପଣମାନଙ୍କୁ କ'ଣ କହିବି। ଭାଇନା ଆସିନଥିଲେ, ଭାଇନାଙ୍କର ସେଦିନ କାଗଜପତ୍ର କିଛି କାମ ଥିଲା। ଦିନ ସାରା ଖାଲି କହିଲେ ଆଉ ଆସିନି ସେ କୁଳାଙ୍ଗାର, ଯାଇଛି ତ ଲକ୍ଷେ ଟଙ୍କା ଇନକମ୍ କରିବାକୁ, କୁଳାଙ୍ଗାର ଆସିକି ମୋ ପାଟିରେ ଟିକେ ପାଣି ଦିଅନ୍ତାନି। ଆମେ ଆଉ ଡରରେ କେହି ପାଣି ବି ଦେଇନଥିଲୁ। ତାପରେ ମାନେ ତାଙ୍କର ସେ ସମୟରେ ଏତେ ଜାଣିବା ଶକ୍ତି ସେମାନଙ୍କୁ ମିଳିଯାଏ, ମାନେ ବିଶ୍ୱାସ କରିବେନି, ବାପା ଶୋଇଥିଲେ ଛାତ ଘର ପଟେ, ଭାଇନା ଦାଣ୍ଡ ପାଖରେ ଆସିକି ସ୍କୁଟି ଥୋଇଲେ। ସ୍କୁଟି ତାଙ୍କୁ ତ ଟୋଟାଲ୍ ଶୁଭେନି, କିଛି ନାହିଁ। ଭାଇନା ବାସ୍ କେମିତି ଆସିବାର ସେ କେମିତି ଜାଣିଗଲେ, କହିଲେ ମୋ ପୁଅ ଆସିଲା, ମୋ ପୁଅ ଆସିଲା, ଆଣିଲୁ ଆଣିଲୁ, ଜଲ୍ଦି ପାଣି ଆଗେ ଦେ। ମୋ ମାନେ ସିଏ ସକାଳ 10ରୁ ଚାହିଁକି ବସିଛନ୍ତି ଭାଇନା ଟିକେ ତାଙ୍କ ପାଟିରେ ପାଣି ଦେବେ ବୋଲି। ଯେମିତି ଭାଇନା ମାନେ ସିଏ ଦେଖିନାହାନ୍ତି ଭାଇନାଙ୍କୁ, କହିଲେ ମୋ ପୁଅ ଆସିଲା, ମୋ ପୁଅ ଆସିଲା, ଜଲ୍ଦି ଆଣିଲେ ପାଣି ଦେଲୁ। ମୁଁ ସେଠୁ ଆଉ ମହାର୍ଦ୍ଦ ପାଣି ଦେବା କଥା ତ ଭାଇନାଙ୍କୁ କହି ବି ପାରିବିନି। ମୁଁ ସେଠୁ ଭାଇନାଙ୍କୁ ଧଡ଼ପଡ଼ରେ ବଟଲଟା ଦେଇଦେଲି। ମୁଁ କହିଲି ତମେ ପାଣି ଟିକେ ବାପାଙ୍କୁ ଦେଇଦିଅ, ମାଗୁଛନ୍ତି ପିଇବା ପାଇଁ। ସେ କହିଲେ କ'ଣ ବାପାଙ୍କୁ ତମେ ସବୁ ପାଣି ପିଇବାକୁ ଦେଇନ? ମୁଁ କହିଲି ନାଇଁ, ସେ କହୁଛନ୍ତି ତମେ ପିଆଇ ଦିଅ ବୋଲି। ତାପରେ ସେ ପାଣି ପିଆଇ ଦେଲେ। ପାଣି ପିଆଇ ଦେଇକି କହିଲେ କ'ଣ ବାପାକୁ ତମେ ସୁଇଟର ହେରିକା ପିନ୍ଧେଇ ଦେଲନି? ମୁଁ କହିଲି ସେ ମନା କଲେ ପିନ୍ଧିବା ପାଇଁ। କହିଲେ ହଉ ବାପା ଆସ, ମୁଁ ତୁମକୁ ସୁଇଟର ମଫଲର ସବୁ ପିନ୍ଧେଇ ଦେବି।
ତ ନିଜେ କ'ଣ କଲେ, ସ୍ୱେଟର ମଫଲର ସବୁ ଭାଇନା ପିନ୍ଧେଇ ଦେଲେ। ବାପା ସେଠୁ ଥାଇକି ସେଠି ସାଙ୍ଗେ ସାଙ୍ଗେ କହିଲେ, ଆଉ କେତେ ରାତି ହେଲାଣି? ବୋଲେ, ନାଇଁ ବାପା, ବେଶୀ ରାତି ହେଇନି ମ, 7:30 8ଟା ରାତି ହେଇଛି। ନା, ଯାଅ ଖାଇଦିଅ, ସମସ୍ତେ ଖାଇଦିଅ, ଖାଇଦେଇକି ଶୁଅ, ଶୀତ ପଡ଼ିଲାଣି, କାହିଁ ଏତେ ରାତି ଯାଏଁ ତମେ ସବୁ ବସିବ, ଅନିଦ୍ରା ହେବ। ସେଦିନ ବି ତାଙ୍କ କଥାଟା କାହିଁକି କେଜାଣି ଆମ ମନକୁ ଏତେ ପାଇଲା। ମାନେ ସେଇ 7:30 8ଟାରୁ ଆମେ କେବେ ବି 7:30 8ଟା ରାତିରୁ ଖାଉନା, ସବୁବେଳେ 11ଟା 12ଟା ରାତି ହୁଏ ଖାଇବା ପାଇଁ। କିନ୍ତୁ ସେଇଦିନ ସେ ଚାଲିଯିବେ ବୋଲି, କାଳେ ସେ ଚାଲିଗଲା ପରେ ଆମେ ଖାଇପାରିବୁନୁ, ମାନେ ମାଆଙ୍କୁ ବି ବସେଇ ଉଠେଇ ଦେଲେନି। କହିଲେ, ଯା ଜଲ୍ଦି ଖାଇବୁ, ଯାଉନୁ। ସୁଷମା, ସେ ଝିଅର ନାଁ ନେଇକି ମାଆଙ୍କୁ ଡାକନ୍ତି ସୁଷମା ବୋଲି। ଯାଉନୁ ଖାଇବୁ। ମା କହିଲେ, ରହ ମ, ଏ ଲୋକଟା ଏମିତି କ'ଣ ପାଇଁ ହେଉଛ ତମେ? ଆମେ ଖାଇବୁନୁ, ତମର ତମେ ଶୋଉନ, ପୁଅ ତ ତମକୁ ପିନ୍ଧା ପିନ୍ଧି କଲା, ତମେ ଶୋଉନ। ମୁଁ କହିଲି, ବାପା, ତମେ କ'ଣ ଖାଇବ କି? ନା, ନାଇଁ, ମୁଁ କିଛି ଖାଇବିନି, ମୁଁ କାଲି ସକାଳୁ ସବୁ ଖାଇବି, କହିଲେ। ଏଇ କଥା ଆମକୁ ରଖେଇ ବସେଇଦେଲେ ନା। ମାନେ ଖାଇକି ବିଶ୍ୱାସ କରିବେନି ଆପଣମାନେ, ଆମେ ଶାନ୍ତିରେ ପୁଣି ସେଇ ରାତିରେ ଏତେ ଶାନ୍ତିରେ ସମସ୍ତେ ଭାତ ଖାଇଛୁ। ସେଇଟା ବୋଧେ ଆମକୁ 11 ଦିନ ପାଇଁ ବାପା ବୋଧେ ଶାନ୍ତିରେ ଖୁଆଇଥିଲେ। ସେ ସ୍ୱୟଂ ଭଗବାନ ସେତେବେଳେ ହେଇଗଲେ, ଜାଣିପାରିଲେ କି ମୋ ପିଲାମାନେ ଆଉ କିଛି ମୁହୂର୍ତ୍ତ ପରେ ଯେତେବେଳେ ମୋ ଜୀବନ ଚାଲିଯିବ, ମୋ ପିଲାମାନେ ଖାଇବେନି, ଉପାସ ରହିବେ। ଆମେ ସମସ୍ତେ ଖାଇକି ଜଷ୍ଟ ରୁମ୍କୁ ଯାଇଛୁ। ରୁମ୍କୁ ଯାଇକି ଭାଇନା ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। ମା ଶୋଇଥିଲେ ତାଙ୍କ ମୁଣ୍ଡ ପାଖରେ, ମୁଁ ତ ଶୁଏ ବାପାଙ୍କ ପାଖରେ, ପାଦ ତଳେ ତାଙ୍କର ଶୁଏ ସବୁବେଳେ। ମୁଁ ଖାଲି ଗୋଟେ ଥର ଶୋଇଲିନି, ଶୋଇପାରିଲିନି। କ'ଣ ନା ବାପା ପରିସ୍ରା କରିକି ଗନ୍ଥା ଫୋପାଡ଼ି ଦେଲେ ମୁହଁକୁ। ଆଉ ମୁଁ ତାପରେ ସେଠୁ, ମୁଁ କେବେ ସେଇସବୁ ଜିନିଷ ଘୃଣା କରେନି, କିନ୍ତୁ ମାଆଙ୍କୁ ବୋଧେ ଟିକେ ଖରାପ ଲାଗିଲା କି କ'ଣ, ମା କହିଲେ, ନାଇଁ ତୁ ଶୁଅ ନା, ମୁଁ ଶୋଇବି ଏଥର। ତ ତାପରେ ସେଇଠୁ ଅଳ୍ପ କିଛି ଦିନ ମା 15-20 ଦିନ ଖଣ୍ଡେ ମା ଶୋଇଛନ୍ତି। ତାପରେ ମା ସେଇଠି ଶୋଇଛନ୍ତି, ମା ମୋତେ ଡାକିଲେ, ଲିଜା, ଆଇଲୁ ଆଇଲୁ, କ'ଣ ଗୋଟେ ପାରାଟେ ଏମିତି ଫଟଫଟ ଫଟଫଟ ହେଇକି ଉଡ଼ିକି ପଳେଇଲା। ମୁଁ କହିଲି, ତୁ ଟିକେ ବାପାଙ୍କୁ ହଲେଇ ଦେଲୁ, ବାପାଙ୍କୁ ଡାକିଦେଲୁ ଟିକେ। ମାନେ ମୁଁ ଯେତେବେଳେ ସେଇଠୁ ଆସିକି ବାପା ବାପା ବୋଲି ଡାକୁଛି, ବାପା ଆଉ ନାହାନ୍ତି। ମାନେ ସେଇ ମୁହୂର୍ତ୍ତରେ ସେଇ ଯେଉଁ ଶବ୍ଦଟା, ପାରା ଯିବାର ଶବ୍ଦଟା ହେଲା ନା, ସେତିକିବେଳେ ହିଁ ବାପାଙ୍କର ଜୀବନ ପଳେଇଲା। ଆଉ ମାନେ କେହି ମା ପୁଣି ଦେଖନ୍ତୁ କେମିତି ପରିସ୍ଥିତି, ମା ସବୁବେଳେ ସେ ମା ଗନ୍ଥା ଘୋଡ଼ି ହୁଅନ୍ତି, ମା ବ୍ଲାଙ୍କେଟ୍ ଘୋଡ଼ି ହୁଅନ୍ତିନି, ଗନ୍ଥା ଘୋଡ଼ି ହୁଅନ୍ତି। ସେ କେତେବେଳେ ଗନ୍ଥାରେ ମୁହଁ ଘୋଡ଼ାନ୍ତିନି। କିନ୍ତୁ ତାଙ୍କ ଜୀବନ ଯିବ ବୋଲି ଦେଖନ୍ତୁ ଭଗବାନଙ୍କର କେତେ ମାନେ ଇଏ, ମା ବି ମୁହଁ ଘୋଡ଼େଇ ଦେଇଛନ୍ତି। କିନ୍ତୁ ତାଙ୍କ ଜୀବନଟା ଯେତେବେଳେ ଗଲା, ସେତେବେଳେ ମାଆଙ୍କୁ ମାନେ କେଉଁଠି ନା କେଉଁଠି ଆଭାସ ହେଲା କି କିଛି ତ ଗୋଟେ ଘଟିଲା। ତାପରେ ସେ ଚିଲେଇଲା ପରେ ମୁଁ ସେଠୁ ଆସିଲି। ଆସିକି ଦେଖିଲା ବେଳକୁ ବାପା ଆଉ ନାହାନ୍ତି। ତାପରେ ବହୁତ ଥର ହଲେଇଲି ମୁଁ, ମାନେ ବିଶ୍ୱାସ ବି ଗୋଟେ ମୁହୂର୍ତ୍ତ ପାଇଁ କରିପାରିଲିନି କି ଏବେ ଗୋଟେ ମଣିଷ ଏତେ ଠୋ ଠୋ କଥା କହୁଥିଲେ, କେମିତି ଏମିତି ଯିବେ ଆମକୁ। ତାପର ପରିସ୍ଥିତି ଆଉ କ'ଣ କରିବି? ତାପର ପରିସ୍ଥିତି ତ ସେତେବେଳେ ତ ବ୍ଲଗ୍ ବନା ହେଇ ହେବା ଷ୍ଟାର୍ଟ ହେଇନଥିଲା। ଆଉ ସେ ଏଇ ଯେଉଁ କାନ୍ଦ ମୁଁ କାନ୍ଦିଥିଲି, ଖଣ୍ଡେ ନାଇଟ୍ ପିନ୍ଧିକି ମୁଁ ଦାଣ୍ଡ ମଝି ଯାଁ ଗର୍ଜି ଗର୍ଜି ଯାଇଛି। ସମସ୍ତେ ପଚାରିଲେ, ବୋହୂ କାନ୍ଦୁଛି ନା ଝିଅ କାନ୍ଦୁଛି? ଆଉ ସେଇଦିନ ମୁଁ ବୁଝିନେଲି କି ଏବେ ପରିବାରର ସବୁ ବୋଝ ମୋ ଉପରେ। ଆଉ ସେବେଠାରୁ ଏପର୍ଯ୍ୟନ୍ତ ଆପଣମାନଙ୍କ ଆଗରେ ସବୁ କିଛି। ସବୁବେଳେ ଓଠରେ ଲିପଷ୍ଟିକ୍ ଲାଗୁଛି, ଓଠରେ ହସ ଅଛି, କିନ୍ତୁ କେଉଁଠି ନା କେଉଁଠି ମୁଁ ବାପାଙ୍କୁ ବହୁତ ଭଲ ପାଏ। ତାଙ୍କର ପ୍ରତ୍ୟେକଟି କଥା ମୋ ପାଇଁ ଆଦର୍ଶ। ଆଉ ଏଇ ଟିକଟକ୍ ଏଇସବୁ କରେ ବୋଲି ବହୁତ ରାଗନ୍ତି ମୋତେ। କାଶ ଆଜି ଯଦି ସେ ଥାନ୍ତେ, ଆପଣମାନଙ୍କର ଏତେ ଭଲ ପାଇବା, ବିଶେଷ କରି ଏଇଥିରୁ ଦୁଇ ପଇସା ଇନକମ୍ ହେଇପାରୁଛି, ସେ ଆଜି ଖୁସି ହେଉଥାନ୍ତେ କି ନାଇଁ ମୋ ବୋହୂ ଏଥିରେ ସକ୍ସେସ୍ ହେଲା ବୋଲି। କାହିଁକିନା ସବୁବେଳେ ତାଙ୍କ ମନରେ ଏଇଟା କଷ୍ଟ ରହୁଥିଲା କି ମୋ ବୋହୂ କାହିଁକି ଟିକଟକ୍ କରୁଛି, ଗାଁ ଲୋକ କେତେ କଥା କହୁଛନ୍ତି କରୁଛନ୍ତି। ଆଜି ଯଦି ସେ ଥାନ୍ତେ, କେତେ ଖୁସି ହେଉଥାନ୍ତେ କି ନାଇଁ ମୋ ବୋହୂ ତ କିଛି କରିକି ଦେଖେଇ ପାରିଲା। ତାପରେ ମୁଁ ସବୁବେଳେ ଯେତେବେଳେ ପରିସ୍ରା ପାଇପ୍ ତାଙ୍କର ଲାଗିଥାଏ, ତ ଡକ୍ଟର ଯେତେବେଳେ ସବୁବେଳେ ଆସିକି ଲଗାନ୍ତି, ମୁଁ ସେତେବେଳେ ଲକ୍ଷ୍ୟ କରିଦେଇଥିଲି ପରିସ୍ରା ପାଇପ୍ କେମିତି ଲାଗେ ଆଉ ପରିସ୍ରା ପାଇପ୍ଟା କେମିତି କଢ଼ା ହୁଏ। ମୁଁ ସବୁବେଳେ କ'ଣ କଲେ, ସେଇ ଯେଉଁ ଆଲୋଭେରା ଜେଲ୍ ମାରିକି ମୁଁ ତାଙ୍କର ଲଗେଇ ଦିଏ। ଆଉ ଯେତେବେଳେ ବାପାଙ୍କର ଡେଥ୍ ହେଇଗଲା, ଘରେ ତ ବହୁତ ଲୋକ ଘେରିଛନ୍ତି। ସମସ୍ତେ କହିଲେ, କେମିତି ଏ ପରିସ୍ରା ପାଇପ୍ଟା କାଢ଼ିବ, ଯାଅ ରାତିରେ ଡକ୍ଟରକୁ ଡାକିବ, ଡାକିଲେ କିଏ କାଢ଼ିଦେବେ। ମୋତେ ତ ମାନେ ଏପଟେ ବାପା ଶୋଇଛନ୍ତି ଇଏ ହେଇକି, ମୋତେ ଆଉ ଭାଇନାଙ୍କୁ କ୍ଷଣେ କୁଆଡ଼େ ଛାଡ଼ିବାକୁ ଇଚ୍ଛା ନଥାଏ। ମୁଁ କହିଲି, ନା ନା, ମୁଁ କାଢ଼ିଦେବି। ସମସ୍ତେ କହିଲେ, କେମିତି କାଢ଼ିବୁ, ତୁ କ'ଣ ଶିଖିଛୁ କାଢ଼ିବା? ମୁଁ ସିରିଞ୍ଜରେ ଏମିତି ଭିଡ଼ିକି ଦେଖିଥିଲି କେମିତି କଢ଼ା ହୁଏ, କାଢ଼ିଦେଲି। ସମସ୍ତେ ବସି ସେଠି ଟିକେ ଆଶ୍ଚର୍ଯ୍ୟ ହେଲେ, ଏମିତି କେମିତି କାଢ଼ିଦେଲା, ଇଏ କଲା। ମୁଁ କହିଲି, ହଁ, ତ ଲଗାନ୍ତି, ମୁଁ ଶିଖେ। ଆଉ ବାପା ବି ମୋତେ ସେଇଠି କହିଥିଲେ, କହିଲେ, ଝିଅ, ତମେ ଶିଖି ଯାଉନ, କେମିତି ଲଗା ହେଉଛି ତମେ ଶିଖି ଯାଉନ। ଇଏ ତ ଯେତେବେଳେ କମ୍ପାଉଣ୍ଡର ବାବୁ ଆଉଛନ୍ତି, ସବୁବେଳେ ତ 500 ଟଙ୍କା ଲେଖା ନେଉଛନ୍ତି ଲଗେଇବା ପାଇଁ, ଆଉ ତମେ ଶିଖିଗଲେ ଆମର 500 ଟଙ୍କା ଲେଖା ରୁହନ୍ତାନି? ମୁଁ ସେଇଠି କାଢ଼ିଲା ବେଳେ ମାନେ କେତେ କାନ୍ଦିଲି କି ବାପା, ଆଜି ମୁଁ ପରିସ୍ରା ପାଇଁ କଢ଼ା ଶିଖିଗଲି, କିନ୍ତୁ ତମେ ନାହଁ। ପରିସ୍ରା ପାଇଁ କେମିତି ଲଗା ହୁଏ ମୁଁ ଲଗେଇ ବି ଶିଖିଗଲି, କିନ୍ତୁ ତମେ ନାହଁ ଆଉ ଲଗେଇବା ପାଇଁ। ତେଣୁ ଯେତେବେଳେ ସବୁ କିଛି ଶିଖିଗଲି, ସିଏ ଦେଖିବା ପାଇଁ କିଛି ରହିଲେନି, ସିଏ ରହିଲେନି। ବିଶେଷ କରି ଆମ ଜୀବନରେ ସେଇଟା ବଡ଼ ଦୁଃଖ। ଆଉ ବହୁତ ଜଣ କହିବେ, ଶ୍ୱଶୁରଙ୍କୁ କ'ଣ ସତରେ ଏତେ ଭଲ ପାଆନ୍ତି? ମୁଁ ବହୁତ ଭଲ ପାଏ ତାଙ୍କୁ। ସବୁବେଳେ ମୋତେ ବୁଝେଇବେ, ଝିଅ, ଏଇଟା ତେଲ ଲୁଣର ସଂସାର, ଯଦି ତମେ ସବୁକିଛି ସମ୍ଭାଳି ପାରିବ ତାହେଲେ ଘର ରହିବ। ଯଦି ଆମେମାନେ ଚାହିଁବା ଖାଇ ପିଇକି ସବୁ ଜିନିଷ ଉଡ଼େଇ ଦେବା ପାଇଁ, ସବୁ ଉଡ଼ିଯିବ। ଯଦି ଆମେମାନେ ଅଧା କିଛି ଖର୍ଚ୍ଚ କରି ଅଧା କିଛି ସଞ୍ଚୟ କରିବା ପାଇଁ ଚାହିଁବା, ତାହେଲେ ଆମ ଭବିଷ୍ୟତ ସୁନ୍ଦର ହେବ। ତ ସବୁବେଳେ ସେ ମୋତେ ଏଇଟା ବୁଝାନ୍ତି, କିନ୍ତୁ ମୁଁ ସେତେବେଳେ ବୁଝିପାରେନି। ମୁଁ ଭାବେ, କାହିଁକି ମୋ ଶାଢ଼ୀ ସାଙ୍ଗକୁ ମୋ ବ୍ଲାଉଜ୍ ମ୍ୟାଚ୍ ହେଲାନି, କାହିଁକି ଏଇଟା ହେଲାନି, ମାନେ ସେଇ ସବୁ ଅବୁଝାପଣ ଥିଲା। ଯେତେବେଳେ ସିଏ ଗଲେ, ଯେତେବେଳେ ସେଇ ସବୁ ବୁଝିପାରିଲି କି ନାଇଁ, ଏଇ ଜିନିଷଟା ଲାଇଫ୍ରେ ସବୁବେଳେ କଣ୍ଟିନ୍ୟୁ କରେନି। ଆଉ ଜଣେ ଶିକ୍ଷକ ହିସାବରେ ସବୁବେଳେ ସେ ମୋତେ ଭଲ ଶିକ୍ଷା ଶିଖେଇଛନ୍ତି। କେତେବେଳେ ଲିଜା ବୋଲି ସେ ମୋତେ ଡାକନ୍ତିନି, ସବୁବେଳେ ଝିଅ ଡାକନ୍ତି। ବାବା ଯେତେବେଳେ ଆସିବେ, ବାବା ମୋର ସବୁବେଳେ ପଚାରିବେ, ସମୁଦି ଆଉ ଝିଅ ଭଲ ସେବା ଶୁଶ୍ରୂଷା କରୁଛି ନା? କହିବେ, ତାର ସବୁ ଭଲ, କିନ୍ତୁ ଭାରି ରାଗି, ଏତେ ରାଗି, ଆଉ ସେ କହିଲା ବେଳେ ଏମିତି କିଛି କଥା କହିବ, ତମେ ମରିଯିବ ବିଷ ଖାଇକି। ବାପା କହିବେ, ହଁ, ତାର ସବୁ ଭଲ, କିନ୍ତୁ ସେ ବହୁତ ରାଗି, କହିଲା ବେଳେ କିଛି ତା ପାଟିରେ ବାଡ଼ବତା ନଥାଏ। କିନ୍ତୁ ଦେଖନ୍ତୁ, ଏବେ ସେ ରାଗ ବି ମୋର ଆଉ ନାହିଁ। ତେଣୁ ଲାଇଫ୍ରେ ସେଟା ଗୋଟେ ବଡ଼ ଅଫସୋସ ମୋ ପାଇଁ। ମୁଁ କେବେ ବି ଚାହିଁବିନି କାହା ଜୀବନରେ ଏମିତି ଲୋକମାନେ କିଏ ହରାନ୍ତୁ। ସମସ୍ତେ ଆଜ୍ଞା ସୁସ୍ଥ ରୁହନ୍ତୁ, ସବୁ ବୟସ୍କ ଲୋକମାନେ ଭଲ ରୁହନ୍ତୁ। କିନ୍ତୁ ବାପା ଯେଉଁ ବୟସରେ ଗଲେ, ସେ ବୟସରେ ଯିବାର ନଥିଲା। ବହୁତ ମାନେ ଇଏ କରିଦେଇକି ଗଲେ। ସେ ସମୟ ବି ଆମ ପାଇଁ ବହୁତ ଷ୍ଟ୍ରଗଲ୍ ପିରିୟଡ଼ ଆଜ୍ଞା, ବହୁତ। ଆମ ପାଖରେ ଏତେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ଥାଏ। ଆଉ ବାପା ଯିବା 12 ଦିନ ଠେଇ ହିଁ ମୋ ଭିଡ଼ିଓ ଭାଇରାଲ୍ ହେଇଥିଲା। ଆଉ ସବୁବେଳେ ବାପା କୁହନ୍ତି, ଝିଅ, ଭାଇନାଙ୍କର ସେତେବେଳେ ଦୋକାନ ଏତେ ଡାଉନ୍ ଥିଲା, ମାନେ ବହୁତ ସିଚୁଏସନ୍ ସେତେବେଳେ ଖରାପ। ସବୁବେଳେ କହିବେ, ମୋତେ ବଞ୍ଚେଇ ଦିଅ ଝିଅ, ମୁଁ ମରିଗଲେ ତମେମାନେ କେମିତି ଚଳିବ? ଦରମା ତ ଅଧା ହେଇଯିବ, ଆଉ ତମେମାନେ କେମିତି ଚଳିବ? ମୋତେ ଖାଲି ବଞ୍ଚେଇ ଦିଅ। ସବୁବେଳେ ଏଇ କଥା କହିବେ। ମୁଁ କହିବି, ବାପା, କିଛି ହେବନି ତମର। କିନ୍ତୁ ସିଏ ଯେତେବେଳେ ଯିବା 12 ଦିନ ଠେଇ ମୋ ଭିଡ଼ିଓ ଭାଇରାଲ୍ ହେଇଥିଲା। ଆଉ ମୋତେ ଲାଷ୍ଟ ଟାଇମ୍ ସିଏ ସେଇଠି କହିଥିଲେ, ମୋ ମୁଣ୍ଡରେ ହାତ ମାରିଥିଲେ, ମାନେ ସେ କେବେ ବି ଭାବନ୍ତିନି ମୋତେ କି ମୁଁ ତାଙ୍କର ସେବା କିଛି କରିବି ବୋଲି। କାହିଁକିନା ମୁଁ ନଖ ଫଖ ଯେଉଁ ରଖେ, ଯେମିତିକି ବହୁତ ଲୋକ ମୁହଁ ଦେଖିକି ବୁଝନ୍ତି କି ଇଏ ବହୁତ ଷ୍ଟାଇଲ୍ ବାଲା, ଇଏ କିଛି କରିବନି। ତାଙ୍କ ମାଇଣ୍ଡରେ ସେଇ ସବୁ ଜିନିଷ ଥିଲା। ସିଏ ବି ସବୁବେଳେ କହିବେ କି ବୋହୂଟା କିଛି କରିବନି, ଏ ତ ନଖ ରଖୁଛି, ଦିନ ରାତି ସେଣ୍ଟ ପକଉଛି, ଲିପଷ୍ଟିକ୍ ଲଗାଉଛି, ଇଏ କେମିତି ସେବା କରିବ ଆମର? ସବୁବେଳେ ସେଇ କଥା କୁହନ୍ତି। ଏବେ ମାନେ ଦେହ ପଡ଼ିଲା ବେଳୁ ନୁହେଁ, ଷ୍ଟାର୍ଟିଂରୁ ମୋତେ ଦେଖିବା ଦିନଠାରୁ ହିଁ, ଡେ ୱାନ୍ରୁ ସେ ସେଇ କଥା କୁହନ୍ତି, କରିବନି ଇଏ, ଇଏ କରିବନି। ସବୁବେଳେ କହିବେ, ଇଏ କିଛି କରିବନି, କ'ଣ କରିବ, ଇଏ ତ ଖାଲି ଷ୍ଟାଇଲ୍ କରୁଛି, ନଖ ରଖୁଛି, ଲିପଷ୍ଟିକ୍ ଲଗାଉଛି, ଡ୍ୟାନ୍ସ କରୁଛି, ଇଏ ସବୁବେଳେ କହିବେ। ଯେତେବେଳେ ସିଏ ପଡ଼ିଲେ, ମୁଁ ଗୋଟେ ନର୍ସ ଭଳିଆ ସବୁବେଳେ ଚେଷ୍ଟା କରିଛି କରିବା ପାଇଁ। ଆଉ ମୁଁ ସେଇଠି ସେବା କରୁଥିବି, ମୋ ମମି ଏଇଠି ଦେଖିକି କାନ୍ଦିବ, ମୋ ମମି ଏଇ ଅଗଣାରେ ଠିଆ ହେଇକି କାନ୍ଦିବ। ମୁଁ କହିବି, ମମି, କାହିଁ କାନ୍ଦୁଛୁ? କହିବ, ଇଏ ମୋର ସେଇ ଝିଅ ନା, କେତେ ମନ ପ୍ରାଣ ଲଗେଇକି ଶ୍ୱଶୁରର ସେବା କରୁଛି। ଆଉ ଦିଦି, ଝିଅ, ମୁଁ ଯେତେବେଳେ ବୁଢ଼ୀ ହେଇଯିବି, ଯଦି ତୋ ଭାଇ ଆଉ ତୋ ଭାଉଜ ମୋତେ ନ ପଚାରିବେ, ମୁଁ ଆସିକି ତୋରି ଘରେ ରହିବି, ତୁ ମୋର ସେବା କରିବୁ। ମୁଁ କହିବି, ହଁ। ମୋ ମମିକି ଟିକେ ଝାଡ଼ା ବାଡ଼ା ଭାରି ଅସୁଖା ଲାଗେ, ବହୁତ ଅସନା କରେ ସେ। ତେଣୁ ବାପାଙ୍କ ଝାଡ଼ାକୁ ନା ମୋତେ ଆଞ୍ଜୁଳା କରିକି ନେଇକି ପୋଛିକି
ରଖିଛି। ସେଇ ସମୟରୁ କୋରୋନା ଟାଇମ୍, ଗ୍ଲୋଭ୍ସ ପିନ୍ଧିକି ଝାଡ଼ା ଗୁଡ଼ାକୁ ଏମିତି ଆଞ୍ଜୁଳା କରିକି ନେଇକି ମୁଁ ଫୋପାଡ଼େ। ଆଉ ମୋତେ ଜମା ବି ଘୃଣା ନଥାଏ। ମୋତେ ଲାଗେ କି ମୁଁ ନିଜ ପୁଅର ସେବା କରୁଛି। ଆଉ ବାପାଙ୍କର ଯିବା ଠିକ୍ 12-13 ଦିନଠି ମୋ ଭିଡ଼ିଓ ଭାଇରାଲ୍ ହେଲା। ଆଉ ତାପରେ ଆପଣମାନଙ୍କ ସହିତ ଜର୍ଣ୍ଣି ମୋର। ତାପରେ ବିଶ୍ୱାସ କରିବେନି, ଲାଇଫ୍ ଏତେ ଭଲ ଚାଲିଲା, ଏତେ ଭଲ ଚାଲିଲା କି ଆଜି ପର୍ଯ୍ୟନ୍ତ ବି ଚାଲିଛି ଆଜ୍ଞା। କୌଣସି ନା କୌଣସି ବାଟରେ ଗୋଟେ ଇନକମ୍ ସୋର୍ସ ଖୋଲିଗଲା ତାଙ୍କ ଆଶୀର୍ବାଦରୁ, ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଛି। ହଁ, ଲାଇଫ୍ରେ ପରିବାର ସଂସାର ଜଞ୍ଜାଳ ଯେହେତୁ ଟିକେ ବଢ଼ିଲାଣି, ଟିକେ ବେଳେବେଳେ ପ୍ରୋବ୍ଲେମ୍ ହେଇଯାଉଛି, ମାନସିକ ଦୁଶ୍ଚିନ୍ତା ବେଳେବେଳେ ପଳେଇ ଆସୁଛି। ଗ୍ରହଚକ୍ର ଅନୁସାରେ ଯେହେତୁ ମଣିଷ ଚାଲେ, ତ ସେଇଟା ବି ହେଇଯାଉଛି। ତା ଛଡ଼ା ଅଲଗା କିଛି ନୁହେଁ। ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି। ଆଉ ସବୁଠୁ ବଡ଼ କଥା, ଯେବେ 9 ଦିନ ଯାକ ତାଙ୍କୁ ସବୁବେଳେ ଚୁଡ଼ା ଚିନି ଏମିତି ଚକଟା ହେଇକି ଦିଆ ହୁଏ, 9 ଦିନ ରାତିରେ 10 ଦିନ ହେବ ମୁଁ ସେ ବାହାର ବାରଣ୍ଡାରେ ବାପା ଯେଉଁଠି ମାନେ ଡେଥ୍ ହେଲା ବାପାଙ୍କର, ସେଇଠି ଖଟ ପଡ଼ିଥିଲା। ବାପା ତାରି ଉପରେ ଶୁଅନ୍ତି ନା। ସମସ୍ତେ କହିଲେ କ'ଣ କୋଠା ମାଡ଼ିକି ଶୁଅ, ନହେଲେ ଏମିତି କ'ଣ ପ୍ରୋବ୍ଲେମ୍ ହୁଏ, ଯେହେତୁ ସେ ସେଠି ମରିଛନ୍ତି ବୋଲିକା। ତ ସେଇ 9 ଦିନ ରାତିରେ ମୋତେ ସ୍ୱପ୍ନରେ ବାପା ମାନେ ନିଜେ ଆସିକି କହିଲେ, ଝିଅ, ଆଉ ମୋର ଆଟାଚ୍ ଭିତରେ ଗୋଟେ ସର୍ଫ କଲର୍ର ମୋ ନଣନ୍ଦ ଦେଇଥିଲା ତାଙ୍କୁ ଚୁଡ଼ଦାର ପଞ୍ଜାବୀ ନୂଆଟା, ମୁଁ ତାକୁ ଜମା ପିନ୍ଧିନି। ସିଲୁ ବାହାଘରରେ ଖାଲି ଥରୁଟେ ପିନ୍ଧିଥିଲି। ମାନେ ମୁଁ ଏସବୁ କିଛି ଜାଣିନି, ତାଙ୍କର କେଉଁ କଲର୍ କ'ଣ ଅଛି ମୁଁ ଜାଣିନି। ବାକି ସେ ଫଟୋଟା ଆମେ ଏବେ ଖୋଜିକି ପାଇଲୁ। ଆଉ ସେଇଟା ନୁହଁ, ପୁଅକୁ କହିବ ଜମା ଫୋପାଡ଼ିବନି, ସେଇଟା ରଖିଥିବ, ସେଇଟା ଅମି ପିନ୍ଧିବ। ଆଉ ମୋତେ 8 ଦିନ 9 ଦିନ ହେଲାଣି ଖାଲି ଚୁଡ଼ା କଦଳୀ ଦେଉଛ, ମୋତେ କାଲି ଗୋଲାପଜାମୁ ଆଣିକି ଦେବ। ତ ମୁଁ ଘରେ କହିଲି ଏଇ କଥା। ତାପରେ ଆମେମାନେ ଆସିକି ଆଟାଚ୍ ବି ବାପାଙ୍କର ଦେଖିଲା ବେଳକୁ ସେଇ ସର୍ଫ କଲର୍ର ଚୁଡ଼ଦାର ପଞ୍ଜାବୀ ଅଛି, ମୁଁ ଜାଣିନଥିଲି। ତାପରେ ମୁଁ କହିଲି, ନାଇଁ, ତମେ ଦିଅନି, ବାପା ମନା କରିଛନ୍ତି। ତାଙ୍କର ଭାରି ଲୋଭ, ସିଏ ବହୁତ ଲୋଭା ଲୋକ ସିଏ। ସେ କିଛି ଫୋପାଡ଼ିବାକୁ ଚାହିଁବେନି। ସବୁବେଳେ କହିବେ, ଝିଅ, ମୁଁ ଯେତେବେଳେ ମରିଯିବି ମୋତେ ଖାଲି ମୋ ଚପଲ ହଳଟେ ଦେବ, ମୋର କୌଣସି ଗୋଟେ ଲୁଗାପଟା ବି ଦେବନି। ମୁଁ କହିବି, ବାପା, ଲୁଗାପଟା ଦେବୁନୁ, କେମିତି କ'ଣ ହେବ? ନା, ସେ ଲୁଗାପଟାଟା ତମେ ରଖିବ, ଘର ଦ୍ୱାର ପୋଛିବ, ଘର ଦ୍ୱାର ପୋଛା ହେବ, ଛିଞ୍ଚ କନା କରିବ, କାହିଁ ପୋଡ଼ିଦେବ? କେଉଁ ମଣିଷ ମଲାବେଳେ କ'ଣ ନେଇଯାଏ? କିଛି ନିଏନି, ଖାଲି ମୋ ଚପଲ। ଖାଦିମର ସେ ଚପଲ ପିନ୍ଧନ୍ତି। ସବୁବେଳେ କହିବେ, ମୁଁ ଖାଦିମ ଚପଲ ପିନ୍ଧିବି। ସେଇ ଚପଲ ହଳେ ସେ ସବୁବେଳେ ପିନ୍ଧ, ମୋତେ ସେଇ ଚପଲ ହଳେ ମୋର ଦେଇଦେବ, କାହିଁକିନା ମୋ ପାଦ ଖରାପ, ମୁଁ ଚାଲିପାରିବିନି ନହେଲେ। ତାପରେ ସେଠୁ 10 ଦିନ ଗୋଲାପଜାମୁନ କାହାକୁ ଦିଆ ହେଇଥିଲା। ଏମିତି ମୋ ସହିତ ଘଟିଛି। ଆଉ ବାକି ଆଉ କ'ଣ କହିବି, ବହୁତ ଇମୋସନାଲ୍ ହେଇଗଲି, ଯେହେତୁ ଆଜି ତାଙ୍କ ଦିନ। ମନ ଭିତରେ ଭିତରେ ସିନା କ୍ଷୀରି ଡାଲମା ଏସବୁ କରୁଥାଏ, ଭଲ ଲାଗୁନଥାଏ ମନ ଜମା ବି। ଭାଇନା ଆଉ ମୁଁ, ମା ବି, ଆମେ ସବୁବେଳେ ବାପାଙ୍କୁ ଖୋଜୁଛୁ କି କାଶ ରଶ୍ମିତା ସିନା ପଛରେ ଆସିଲା ବାପାଙ୍କ ସହିତ, ତାର 6 ମାସ ବାପା ଆସି, ସିଏ ଆସିବା ମାସେ 2 ମାସଟେ ବୋଧେ, ମାନେ ବାପାଙ୍କୁ ସେ ଭଲସେ ଚିହ୍ନିନି କି ସେତେବେଳକୁ ଜାଣିନି। ଆସିବା 2 ମାସରେ ବାପା ବୋଧେ, ବାପାଙ୍କ ଦେହ ପା ଖରାପ ହେଲା। ତାପରେ ବାପା ତ ପୁରା ପଡ଼ିଲେ ପଡ଼ିଲେ, ଆଉ ଚିହ୍ନି ପାରିଲେନି, ଜାଣିପାରିଲେନି, ପାଗଳ ହେଇଗଲେ। ରଶ୍ମିତା ସହିତ ତାଙ୍କର ବଣ୍ଡିଙ୍ଗ ଏତେ ନାହିଁ, କାହିଁକିନା ରଶ୍ମିତା ଆସିବା ମାସଠି ବାପାଙ୍କର ଦେହ ପା ଖରାପ ହେଲା। ଆଉ ଯେଉଁଟାକି ସିଏ ତ ଦୁଇ ଜଣ ଦୁଇ ଜଣଙ୍କ ସହିତ ମିଶିବା ପାଇଁ ବା ସମୟ ନେବା ପାଇଁ ସିଏ ଆଉ କିଛି ଜାଣି ବି ପାରିଲେନି। କିନ୍ତୁ ତାଙ୍କ ସହିତ ସେତେବେଳକୁ ମୋର ବଣ୍ଡିଙ୍ଗ 8-9 ବର୍ଷର, ମାନେ ବହୁତ ଅଲଗା ସମ୍ପର୍କ ବାପାଙ୍କର ମୋର। ବଡ଼ ଅବୁଝା ଲୋକ ସିଏ, ତାକୁ ବୁଝେଇବା ବହୁତ କଷ୍ଟ। ମୁଁ ଯେତେବେଳେ ଭାଇନାଙ୍କର ମୋର ଝଗଡ଼ା ହେଇଥିବ ନା, ମୁଁ ରୁମ୍ ଦୁଆର ସାମ୍ନାରେ ଶୋଇବେ ଯାଇକି। ମୁଁ କହିବି, ବାପା, ଶୀତ ରାତି, ତମେ ଯାଅ, ମୁଁ ଖାଇବିନି। ନା, ତୁ ଯଦି ଆଜି ନ ଖାଇବୁ ତାହେଲେ ମୁଁ ବୁଢ଼ା ଲୋକ ଏଇ ଶୀତରେ ପଡ଼ି ପଡ଼ି ମରିବି। ଯଦି ଘରର ଲକ୍ଷ୍ମୀ ନ ଖାଇବ ତାହେଲେ ମୁଁ କାହିଁକି ଏ ଜୀବନ ରଖିବି? ମୋ ମାଆଟା ପରା, ମୋ ଧନଟା ପରା, ଆରେ ଖାଇବୁ। ଆଜି ସିନା ଅଛି ବୋଲି ତୋତେ ମୁଁ ବୁଝଉଛି, କାଲି ଯେତେବେଳେ ନଥିବି କିଏ ବୁଝେଇବ ତୋତେ? ଖାଇଦେ। ତାଙ୍କ କଥା କେବେ ଭାଙ୍ଗେନି। ସେ ଯେତେବେଳେ ଏଇ କଥା କହିବେ, ମୁଁ ସେଇଠୁ, ବିଶ୍ୱାସ କରିବେନି ଆପଣମାନେ, ଆସିବି ତମ ତମ ହେଇକି ସବୁବେଳେ ମୋତେ ଗୋଟେ, ମୋର ମନ କିଛି ନାହିଁ, ମୋର ଇଚ୍ଛା ନାହିଁ, ମୋତେ ବ୍ଲାକମେଲ୍ କରୁଛନ୍ତି ସବୁବେଳେ, ଏମିତି କହିକି ଆସିକି ଦୁମ୍ ଦୁମ୍ ହେଇକି ଆସିକି ବାଇଗଣ ପୋଡ଼ିକି ଭାତ ଯୋଡ଼େ ଖାଇଦେଇକି ପଳେଇବି। ତାପରେ ସେ ଆସିକି ରୁମ୍ରେ ଶୋଇବେ। ଏବେ ସେୟା ଭାବୁଛି, ଏବେ କେବେ ବି ଝଗଡ଼ା ହେଲେ ନା ମୁଁ ସେ ଝଗଡ଼ାକୁ ବଢ଼ିବାକୁ ଦେଉଛି ନା କେତେବେଳେ ରାତିରେ ଉପାସ ଶୋଉଛି। ଏବେ ଯେବେ ବି କେବେ ପାଟିତୁଣ୍ଡ ହୁଏ, ମୋ ଆଖିରୁ ଲୁହ ବହୁଥିବ ପଛେ ମୁଁ ବାପାଙ୍କର ସେଇ କଥା ଭାବିକି ଖାଇଦିଏ, କାହିଁକିନା ଏବେ କେହି ବୁଝେଇବା ପାଇଁ ହିଁ ନାହିଁ।
ତେଣୁ କିଛି କିଛି ମଣିଷ ଲାଇଫ୍ରେ ଏମିତି ଥାଆନ୍ତି ଯେଉଁମାନେ ଭାରି ମୂଲ୍ୟବାନ, ଆଉ ତାଙ୍କୁ ଆମେ ହରାଇ ଦେଇଛୁ, ସେଇଟା ଆମର ଦୁର୍ଭାଗ୍ୟ। ବାସ୍ ଏତିକି ଚାହିଁବି କି ମୋ ବାପାଙ୍କର ଆତ୍ମାକୁ ସଦ୍ଗତି ହଉ, ମୋ ପିଲାମାନଙ୍କ ଉପରେ ତାଙ୍କର ଶୁଭ ଦୃଷ୍ଟି ସବୁବେଳେ ଥାଉ, ସେ ସବୁବେଳେ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ସେ ଯେଉଁଠି ବି ଥାଆନ୍ତୁ, ମୋ ବାପା ଯେଉଁଠି ବି ଅଛନ୍ତି, ସେ ଭଲରେ ଅଛନ୍ତି, କାହିଁକିନା ସେ ଜଣେ ପୁଣ୍ୟବାନ ଲୋକ। ଧର୍ମ, ଶାସ୍ତ୍ର, ଗ୍ରନ୍ଥ, ପୂଜା ପାଠ ଏସବୁ ଉପରେ ସେ ବହୁତ ଆରାଧନା କରନ୍ତି, ବହୁତ ସେଇସବୁ ଜିନିଷରେ ସେ ଲୀନ ଥାଆନ୍ତି। ଦିନ ରାତି ପାଠ ପଢ଼ିବା, ଦିନ ରାତି ଲେଖିବା, ବୁଢ଼ା ହେବା ପର୍ଯ୍ୟନ୍ତ ବି ସେ କରିଛନ୍ତି। ତେଣୁ ସେ ଭଲରେ ଥିବେ ଯେଉଁଠି ଥିବେ। ବାସ୍ ତାଙ୍କ ପାଇଁ ମୋର ଏଇ 21 ମିନିଟ୍ର କଥା ଆପଣମାନଙ୍କୁ କେମିତି ଲାଗିଲା ମୋ ଲାଇଫ୍ର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ବାପା ମାଆଙ୍କୁ ମଧ୍ୟ ଶେଷ ମୁହୂର୍ତ୍ତରେ କେବେ ହାତ ଛଡ଼ା କରିବେନି ଆଜ୍ଞା। କେତେ ବି ରାଗ ରୁଷା ଅଭିମାନ ହଉ, ବାପା ମାଆଙ୍କ ହାତ ଆମେ ଶେଷ ମୁହୂର୍ତ୍ତରେ ଧରିବା ଆମର କର୍ତ୍ତବ୍ୟ ପୁଅ ବୋହୂ ହିସାବରେ। ବାସ୍ ଏତିକି କହିବି।